ବ୍ୟସ୍ତ ଜୀବନଶୈଳୀ, ଭୁଲ ଖାଦ୍ୟପେୟ, ଦାନ୍ତକୁ ସଫା ନ ରଖିବା, ଧୂମପାନ ଓ ତମାଖୁ ଖାଇବା କାରଣରୁ ମୁଖ କ୍ୟାନ୍ସର ହୋଇଥାଏ। ଆମେରିକାର ଟଫ୍ଟ ୟୁନିଭର୍ସିଟିରେ ହୋଇଥିବା ଗବେଷଣା ଅନୁସାରେ ମୁଖ କ୍ୟାନ୍ସର ହେଲେ ମୁଖରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଲକ୍ଷଣ ଦେଖାଯିବା କ୍ଷଣି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଠିକ୍ ସମୟରେ ରୋଗ ଚିହ୍ନଟ ହୋଇପାରିଲେ ଏହା ଭଲ ହୋଇପାରିବ। ଆସନ୍ତୁ ଜାଣିବା ମୁଖ କ୍ୟାନ୍ସର କିଛି ଲକ୍ଷଣ ସମ୍ପର୍କରେ। କମ୍ ପାଣି ପିଇବା କାରଣରୁ ମୁହଁରେ ଛାଲ ପଡ଼ିବା ସାଧାରଣ କଥା। ଔଷଧ ଅବା ଘରୋଇ ଉପଚାର ସୁଦ୍ଧା ମୁହଁର ଛାଲ ଭଲ ନହେଲେ ଏହା ମୁଖ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ପାଟି ଭିତରେ ଲାଲ ଓ ଧଳା ରଙ୍ଗର ଚିହ୍ନ ହେବା ମୁଖ କ୍ୟାନ୍ସରର ଲକ୍ଷଣ। ଏପରି ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବିନା କାରଣରେ ପାଟିରୁ ରକ୍ତ ବହିବା ମୁଖ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ପାଟି ଭିତର, ଗଳା ଓ ଓଠ ପାଖାପାଖି ସ୍ଥାନରେ ଗଣ୍ଠି ଆକାରର ହେଲେ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ବୟସ ପୂର୍ବରୁ ଦାନ୍ତ ଢିଲା ହୋଇ ଭାଙ୍ଗିବାକୁ ଲାଗିଲେ ମୁଖ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଖାଦ୍ୟ ଚୋବାଇବାରେ ଅବା ଗିଳିବାରେ ଅସୁବିଧା ହେଉଥିଲେ ମୁଖ କ୍ୟାନ୍ସର ହୋଇପାରେ। ଖାଦ୍ୟ ଖଟାଳିଆ ଅବା ରାଗ ଲାଗିବା ମୁଖ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ପାଟିରୁ ଦୁର୍ଗନ୍ଧ ବାହାରିବା, ପାଟିରୁ ଅତ୍ୟଧିକ ଲାଳ ବାହାରିବା, ପାଟି 3 ଆଙ୍ଗୁଳିରୁ କମ୍ ଖୋଲିବା ମୁଖ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଯଦି ଆପଣ ଗୁଟଖା ବା ତମ୍ବାକୁ ସେବନ କରୁଛନ୍ତି ଏବଂ ଏହିସବୁ ଲକ୍ଷଣ ଭିତରୁ ଯେକୌଣସି ଲକ୍ଷଣ ଦେଖାଦେଉଛି, ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କାରଣ ପ୍ରଥମ ଷ୍ଟେଜରେ ମୁଖ କ୍ୟାନ୍ସର ଚିକିତ୍ସା ସଫଳ ହୋଇଥାଏ। ଏହା ବଢ଼ିଗଲେ ଚିକିତ୍ସା ସମ୍ଭବ ହୋଇନଥାଏ ଏବଂ ମୃତ୍ୟୁର କାରଣ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।